ଦିନକୁ ଦିନ ଗଢି ଉଠୁଛି ଶହ ଶହ ଇଟାଭାଟି। ମାତିଛନ୍ତି ମାଟି ଇଟା ମାଫିଆ। ପୋଡୁଛି ଭାଟି, ବଢୁଛି ତାତି। ଖାଲି ସେତିକି ନୁହେଁ, ମାଟି ଇଟା ପାଇଁ ବିଭିନ୍ନ ଅଞ୍ଚଳରେ ନଦୀ ପଠାଠାରୁ ଆରମ୍ଭ କରି ଗୋଚର ଜମିକୁ ବି ଛାଡ଼ି ନାହାନ୍ତି ମାଟି ମାଫିଆମାନେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ନିରବ ଦ୍ରଷ୍ଟା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ବିଭିନ୍ନ ଜାଗାରେ ଗଢି ଉଠିଛି ବେଆଇନ ଇଟାଭାଟି। କଟାଯାଉଛି ଶହ ଶହ ଟଙ୍କାର ଚାଲାଣ, ହେଉଛି ତହସିଲଦାରଙ୍କ ଚଢ଼ାଉ, ହେଲେ ମାନୁନାହାନ୍ତି ଭାଟି ମାଲିକମାନେ। ଆଜି ଡେରାବିଶ ବ୍ଲକର ବିଭିନ୍ନ ଜାଗାରେ ଚଢ଼ାଉ କରି ବେଆଇନ ଭାବେ ଇଟା ପକାଉଥିବା ଭାଟି ମାଲିକମାନଙ୍କ ପାଖରୁ ଫାଇନ ଆଦାୟ କରିବା ସହିତ ମାଟିରେ ଇଟା ପକାଇବାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ଡେରାବିଶ ତହସିଲଦାର।
ବେଆଇନ ଭାବରେ ପକାଉଛନ୍ତି, ତାଙ୍କ ଉପରେ ଯାହା ବିହିତ ପଦକ୍ଷେପ ନିଆଯାଉଛି, ଫାଇନ୍ ପେନାଲିଟି
ମାନେ ସେମାନେ ଇଟା ପକେଇବେ, ଗଭର୍ଣ୍ଣମେଣ୍ଟ ଫାଇନ୍ କାଟିବ, ଆରି ଭିତରେ ସୀମିତ ରହିବ ନା ଆଗକୁ କାର୍ଯ୍ୟାନୁଷ୍ଠାନ ବଢ଼ିବ?
ନାଇଁ, ପୁରା ଯେତେବେଳେ ଟୋଟାଲି ବ୍ୟାନ୍ ହେଇଯିବ, ସେତେବେଳେ ସମସ୍ତେ।
ନାଲି ଇଟା ମ୍ୟାଡ଼ାମ 2009ରୁ ବ୍ୟାନ୍ ହେଇଛି, ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି। ବିନା ଅନୁମତିରେ ପଡ଼ୁଛି, ବର୍ଷେ ନୁହେଁ, ପ୍ରତିବର୍ଷ ପଡ଼ୁଛି।
ତା ଉପରେ ଯାହା ଫାଇନ୍ ଆମେ ପେନାଲିଟି ନେଉଛୁ, ତ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ।
କେମିତି ମ୍ୟାଡ଼ାମ, କେବଳ ରୟାଲିଟି ନିଆଯାଉଛି? ଇଟା ମାଫିଆ କହୁଛନ୍ତି ଆମେ ଚାନ୍ଦା ଦେଉଛୁ, ଆମେ ରୟାଲିଟି ଦେଉଛୁ, ତ ଇଟା ପକେଇବୁ। ମାନେ ଲୋକ ଅସ୍ତବ୍ୟସ୍ତ ହେଇଗଲେଣି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ରଘୁଦେବ, ବିଶେଷ କରି ଡେରାବିଶ ତହସିଲର।
ତେବେ ଆଗକୁ କେତେ ଦୂର ମାଟିରେ ଇଟା ପକାଇବା ବନ୍ଦ ହେଉଛି ତାହା ତ ସମୟ କହିବ। ଯଦି ଇଟା ପକା ବନ୍ଦ ନ ହୁଏ, ତେବେ ଏଥିପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।